ନୂଆ ମୁହଁକୁ ନୂଆ ମୁହଁ ସାଙ୍ଗରେ କ'ଣ ଅନ୍ତର ଅଛି? ଆଉ ସେ ବିଜେପି ପ୍ରାର୍ଥୀ ଗଲା ଥର ନୂଆ ମୁହଁ ହେଇକି ଛିଡ଼ା ହେଇଥିଲେ। ଚଳିତ ଥର ଆମର ପ୍ରାର୍ଥୀ ନୂଆ ମୁହଁ ହେଇଛନ୍ତି। ନୂଆ ମୁହଁ ନୁହେଁ, ବିକାଶ ଯେଉଁ ଦଳ କରିପାରିବ ବୋଲି ଲୋକଙ୍କର ବିଶ୍ୱାସ ଆସିବ, ସେଇ ଦଳକୁ ହିଁ ଲୋକ ବାଛିବେ। ନବୀନ ପଟ୍ଟନାୟକ ପିପିଲିର ଦାୟିତ୍ୱ ନେଇଛନ୍ତି, ଆଗରୁ ପ୍ରଦୀପ ମହାରାଜ ଦାୟିତ୍ୱ ନେଇଥିଲେ। ପିପିଲିର ବିକାଶ ହେଇଛି ଏବଂ ଆଉ ଯାହା କାମ ବାକି ରହିଛି ତାକୁ ନବୀନ ପଟ୍ଟନାୟକ ନିଜେ ଦାୟିତ୍ୱ ନେଇଛନ୍ତି ପିପିଲିର ବିକାଶ। ତେଣୁ ସେଇ ଭରସା ବିଶ୍ୱାସରେ ପିପିଲି ଡେଲାଙ୍ଗବାସୀ ନିଶ୍ଚିତ ଭାବରେ ବିଜୁ ଜନତା ଦଳକୁ ତାଙ୍କର ଆଶୀର୍ବାଦ ଦେବେ। ଷ୍ଟ୍ରାଟେଜି ତ ବିଜୁ ଜନତା ଦଳ ଆରମ୍ଭ କରିସାରିଲାଣି କେବେଠାରୁ। ନିର୍ବାଚନ ତାରିଖ ଘୋଷଣା ଦିନଠାରୁ ତାର ଗ୍ରାସରୁଟ୍ର କାର୍ଯ୍ୟକ୍ରମ ଆରମ୍ଭ ହୋଇଗଲାଣି। ପଞ୍ଚାୟତ ସ୍ତରରୁ ୱାର୍ଡ଼ ସ୍ତର ପର୍ଯ୍ୟନ୍ତ ସବୁ ଜାଗାରେ ଲୋକମାନଙ୍କୁ ଦଳୀୟ ନେତା, ଦଳୀୟ କର୍ମୀ, ଦଳୀୟ ଯୁବ ସଂଗଠନ, ଛାତ୍ର ସଂଗଠନ, ମହିଳା ସଂଗଠନ ସମସ୍ତଙ୍କୁ ଦାୟିତ୍ୱ ଦିଆଯାଇ ଆମର କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଲାଣି। ଏବଂ ଆଜି ପ୍ରାର୍ଥୀପତ୍ର ଦାଖଲର ଏହି ଔପଚାରିକତା କାର୍ଯ୍ୟ ସରିଲା ପରେ ପୁଣି ଆସନ୍ତାକାଲିଠାରୁ ଦୁଇ ଗୁଣ ବେଗରେ ଏ କାର୍ଯ୍ୟକ୍ରମ ଆଗକୁ ବଢ଼ିବ। ମୁଦ୍ଦା ପିପିଲିର ବିକାଶ।